ହାଇ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya creation ଆପଣମାନଙ୍କୁ ସମସ୍ତଙ୍କୁ welcome. Friends, ଆଜି ସଣ୍ଡେରେ ମୁଁ ଆସିଛି ନନ୍ଦନକାନନ ବୁଲିବା ପାଇଁ। ତ ନନ୍ଦନକାନନ ଭିତରେ ତ ବହୁତ ଜୀବଜନ୍ତୁ ଅଛନ୍ତି। ମୁଁ ତା ଭିତରଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ନନ୍ଦନକାନନ। Let's go.
Let's go, bye bye.
ଏଠି ହେଉଛି ତା ମ୍ୟାପ୍ଟା, କୋଉଠି କୋଉ ଜନ୍ତୁ ସବୁ ରହୁଛନ୍ତି। ଏଇଠି ଦେଖନ୍ତୁ ଗୋଟେ ଭାଲୁ।
ଏଟା କ'ଣ ଲେଖା ହେଇଛି ଲେଖ, ସ୍ଲଥ୍ ବିୟର।
ବା ଭାଲୁ।
ଚାଲ।
ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ତ ବହୁତ ଭିଡ଼ ଅଛି ନନ୍ଦନକାନନରେ। ଦେଖନ୍ତୁ କେତେ ଲୋକ, ଟୁରିଷ୍ଟ ମାନେ ଆସିଛନ୍ତି। ଏଇଟା ତ ସେଇଦିନ ଆମର ଡିସେମ୍ବର ଆଉ ଜାନୁଆରୀ ଆଉ ଅକ୍ଟୋବର ମାସ ତ ବହୁତ ଭିଡ଼ ରହେ ଟୁରିଷ୍ଟ ମାନଙ୍କର। ସେଥିପାଇଁ ବହୁତ ଲୋକ ଆଜି ଆସିଛନ୍ତି। ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ ଭିଡ଼ଟା ଜୋରରେ ଅଛି। ଦେଖନ୍ତୁ ପୁରା ଲୋକଙ୍କର ସୁଅ ଛୁଟୁଛି କେମିତି। ଆସନ୍ତୁ ଭିତରକୁ, ବାଘ ଦେଖିବା।
ଗଛ ଉପରେ।
ଗଛ ଉପରେ ଶୋଇଛି ବାଘ। ଦେଖନ୍ତୁ, ଗଛ ଉପରେ ପୁରା ଶୋଇଛି।
ଟେକ୍ନୋଲୋଜି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ସରୀସୃପ ଉଦ୍ୟାନ। ଏଇଟା ହେଉଛି ଗୋଟେ ଗଛ ଡାଇନୋସର। ଆସନ୍ତୁ ତା ଭିତରକୁ ଯିବା। ଅଛି।
କୋଳଥିଆ ସାପ।
ये देखो, ये वाला, ये वाला दिखा।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ବୋଟିଂ ଫାସିଲିଟି ଆଭେଲେବୁଲ୍ ଅଛି।